ଆଜି ସରୁଛି ରାଜ୍ୟରେ ଲକଡାଉନ। ଆସନ୍ତାକାଲିଠୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ସମ୍ଭାବନା। କେଉଁ ଆଧାରରେ ଖୋଲିବ ତାଲା, ତାକୁ ନେଇ ଲୋକଙ୍କ ବଢୁଛି ଉତ୍କଣ୍ଠା। ଏଣିକି ଟିକାକରଣ ସେଣ୍ଟରରେ ହୋଇପାରିବ 18 ବର୍ଷରୁ ଅଧିକ ବୟସ୍କଙ୍କ ପଞ୍ଜୀକରଣ। କୋଭିଡରେ ରେଜିଷ୍ଟ୍ରେସନ ନ କଲେ ବି ହୋଇପାରିବ ସ୍ଲଟ୍ ବୁକିଂ। ଟିକାକରଣକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ନିର୍ଦ୍ଦେଶ। ଖୁବ୍ ଶୀଘ୍ର କରୋନା ବିରୋଧରେ ଲଢ଼ିବ ନୋଭାଭାକ୍ସ ଟିକା। ଭଲ ଖବର ଆସିବା ପରେ ଭ୍ୟାକ୍ସିନର ଉତ୍ପାଦନ ଆରମ୍ଭ ହେବା ସୂଚନା ଦେଲେ ନୀତି ଆୟୋଗ ଭିକେ ପଲ୍। ଭାରତରେ ସେରମ୍ ପ୍ରସ୍ତୁତ କରିବ ନୋଭାଭାକ୍ସ। କରୋନା ଭୂତାଣୁକୁ ଆକ୍ରମଣ କରିବ ମାସ୍କ। ମହାମାରୀ ସହିତ ଲଢ଼ି ନଷ୍ଟ କରିପାରୁଥିବା ଭାଇରସାଇଡାଲ ମାସ୍କ ତିଆରି କରିଥିବା ଦାବି କଲା ପୁଣେର ଏକ କମ୍ପାନୀ। ସେପଟେ କୋଲକାତାର ଇଞ୍ଜିନିୟର ବନାଇଲେ ପକେଟ ଭେଣ୍ଟିଲେଟର। ହାଇକୋର୍ଟରେ ପହଞ୍ଚିଛି ଗାଁ ରାସ୍ତା ବିବାଦ। ପୁରୀ ଦୁଗଲ ପଞ୍ଚାୟତର ମୁଖ୍ୟ ରାସ୍ତାର ଡାଇଭର୍ସନକୁ ନେଇ ବଢ଼ିଲା ଅସନ୍ତୋଷ। ସିଧା ରାସ୍ତାକୁ ବଦଳା ଯାଇଥିବା ନେଇ ହାଇକୋର୍ଟରେ ମାମଲା। ସେପଟେ ଜିଲ୍ଲାପାଳ କହିଲେ, ତଦନ୍ତ ପରେ ଶୀଘ୍ର ହେବ ସମସ୍ୟାର ସମାଧାନ। ପ୍ରଦୂଷିତ ହେଉଛି କି ଚିଲିକା? 2 ଦିନରେ ସାତପଡ଼ା ରେଞ୍ଜରେ ଦୁଇଟି ଡଲଫିନଙ୍କ ମୃତ୍ୟୁକୁ ନେଇ ବଢ଼ିଲା ଉଦ୍ବେଗ। ବେଆଇନ ଡଙ୍ଗା ଯିବା ଏବଂ ଚିଙ୍ଗୁଡ଼ି ଘେରି ଯୋଗୁଁ ମୃତ୍ୟୁ ହେଉଥିବା ଆଶଙ୍କା। ତଦନ୍ତ ହେବ ବୋଲି କହିଲେ ଚିଲିକା ୱାଇଲ୍ଡ ଲାଇଫ୍ ଏସିଏଫ୍। ମହାଦେବ ଦେବୀ ପାର୍ବତୀଙ୍କ ବିବାହ ସମ୍ପନ୍ନ। ଲିଙ୍ଗରାଜ ସମେତ ସମ୍ବଲପୁରର ବିଭିନ୍ନ ଶୈବ ମନ୍ଦିରରେ ସରିଲା ବିବାହ କାର୍ଯ୍ୟକ୍ରମ। କରୋନା କଟକଣା ଯୋଗୁଁ ବାହାରିଲାନି ଶୋଭାଯାତ୍ରା। ଏବଂ ଆଜି ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାର ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ମେଘୁଆ ରହିବ ରାଜଧାନୀର ଆକାଶ।